ପବିତ୍ର ଛଟ୍ ପୂଜା ଅବସରରେ ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏଇ ଯେଉଁ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି, ଆକୁ ଲକିର ସବଜି ବା ଲାଉର ସବଜି ବୋଲି କୁହାଯାଏ। ଛଟ୍ ପୂଜା ଅବସରରେ ସମସ୍ତ ବିହାରୀମାନେ ଏ ରେସିପିଟା ଘରେ ଘରେ ତିଆରି କରନ୍ତି, କାରଣ ଏଇଟା ପ୍ରସାଦ ରୂପରେ ମାଆଙ୍କୁ ଚଢ଼ାଯାଏ। ଆଉ ଏଠି ମୁଁ ରିଫାଇନ୍ ତେଲ ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁମାନେ ପ୍ରପର୍ ଛଟ୍ ପୂଜା ଦିନ ଏଇ ରେସିପିଟା ବନାନ୍ତି, ସେମାନେ ଘିଅରେ ହିଁ ରେସିପିଟା ତିଆରି କରି ମାଆଙ୍କ ପାଖରେ ଭୋଗ ଲଗାନ୍ତି, ଛଟି ମାୟା ପାଖରେ। ଚାଲନ୍ତୁ, ଏଇ ରେସିପିଟା ଆପଣଙ୍କ ସହିତ ସେୟାର କରୁଛି। ଗୋଲମରିଚ, ଅଦା, କଞ୍ଚା ଲଙ୍କା ଟିକେ ଛେଚା ଛେଚି କରିଦେବା। ଛେଚି ସାରିଲା ପରେ ଏଠି ପ୍ରେସର କୁକର୍ ରିଫାଇନ୍ ତେଲ, ଜିରା ଫୁଟି ସାରିଲା ପରେ ସେଥିରେ ସବୁ ଛେଚା ମସଲା ପକାଇବା। ଛେଚା ମସଲା ଟିକେ ଭାଜି ହେଇସାରିଲା ପରେ ସବୁ ଏଠି ବେସିକ୍ ମସଲା, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଆଡ଼୍ କରିସାରିଲା ପରେ, ସେଟା ଟିକେ ଭାଜି ହେଇସାରିଲା ପରେ ଟମାଟୋ ଆଡ଼୍ କରିବା। ଟମାଟୋ ନରମ ହେଇସାରିଲା ପରେ ଲାଉ ବୁଟ ଡାଲି ଆଡ଼୍ କରିବା। ସେଟା ଟିକେ କଷାକଷି କଲା ପରେ ଗରମ ମସଲା ଆଉ ଜିରା ପାଉଡ଼ର ପକାଇକି, ଲୁଣ ପକାଇକି, ପାଣି ଦେଇକି ୟାକୁ 6ଟା 7ଟା ହୁଇସିଲ୍ ଆସିବା ପାଇଁ ଦେବା। 6ଟା 7ଟା ହୁଇସିଲ୍ ଆସିଲା ପରେ ଏଠି ଆମର ଲୌକି ବା ଲାଉର ସବଜି ବନିକି ରେଡ଼ି। ଏଠି ମୁଁ ପ୍ରସାଦ ଗ୍ରହଣ କରୁଛି। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।